ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭେଣ୍ଡିର ଏକ ନ୍ୟୁ ରେସିପି ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ ଏବେ କଢ଼େଇ ଆଞ୍ଚରେ ବସାଇ ଦେଇଛି। ସେଥିରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଭେଣ୍ଡିକୁ ଦେଖିବେ ଏମିତି ବଡ଼ ବଡ଼ ସାଇଜ୍ରେ ଏମିତି ଧୋଇକି କାଟିକି ରଖିଥିଲି, ସେଇଟାକୁ ଏବେ ଭଲସେ ଭାଜିଦେବା, ଯାହାଦ୍ୱାରା କି ଭେଣ୍ଡିରେ ଯେଉଁ ଲାଳ ଅଂଶ ସବୁ ଥାଏ ସେଇଟା ଯଦି ନ ମରିବ ତାହେଲେ ଭଲ ଲାଗିନଥାଏ କରିରେ। ତ ସେଥିପାଇଁ ତାକୁ ଟିକେ ଲୁଣ ଦେଇକି ହାଲକା ଭାଜିଦେବା, ଯେମିତି ଭଲସେ ତା'ର ଲାଳ ସବୁ ମରିଯିବ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଭାଜି ଦେଉଛି ଆଉ ଭେଣ୍ଡି ମଧ୍ୟ ସେଇଥିରେ ସିଝିଯିବ ଭଲ ଭାବରେ। ଏମିତି ଭଲସେ ଭାଜିଦେବେ ଯେମିତି ଚାରିପାଖ ଦେଖନ୍ତୁ ଚାପି ଚାପି କରି ମୁଁ ଭାଜି ଦେଇଛି। ଏବେ ଏଇଟା ଆମର ରେଡ଼ି ହେଇଗଲା ଭଜା। ତ ଏଇଟା ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟା ହେଇଗଲା, ଏବେ ମୁଁ କାଢ଼ି ନେଉଛି। ତ ଏଇ ଏମିତି ଭେଣ୍ଡି ରେସିପି ବହୁତ ବଢ଼ିଆ ଲାଗେ ଖାଇବାକୁ, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଛି ଏଇଟା। ତ ସେଇ କଢ଼େଇରେ ମୁଁ ଏବେ ଆଉ 2 ଚାମଚ ତେଲ ଦେବି ଫୁଟଣ ପାଇଁ। ତ ସେ 2 ଚାମଚ ତେଲ ଦେଲା ପରେ ଶୁଖିଲା ଲଙ୍କା ଗୋଟେକୁ ମୁଁ ଛିଡ଼େଇକି ଦେଇଦେଇଛି। ଆଉ ପିଆଜ ଆଗରୁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିଥିଲି, ସେଇଟା ଦେଇଦେବି। ପିଆଜ ଟିକେ ହାଲକା ନରମି ଆସିଲେ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଭାଜି ଦେଉଛି। ଏବେ ରସୁଣକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରିକି 5ରୁ 4 ପାଖୁଡ଼ା ରଖିଥିଲି, ସେଇଟା ଏବେ ଦେଇଦେବି। ଏବେ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି 4ରୁ 5ଟି, ଭୃସଙ୍ଗ ପତ୍ର, ଏଇଟା ବାସ୍ନା ବହୁତ ଭଲ ଆସେ, ତ ସେଥିପାଇଁ ଭୃସଙ୍ଗ ପତ୍ର 4ରୁ 5ଟା ପକାଇ ଦେଇଛି। ଏଇଟା ପଛରେ ପକାଇବେ ଭୃସଙ୍ଗ ପତ୍ର, ସାଙ୍ଗେ ସାଙ୍ଗେ ପକାଇଲେ ଭୃସଙ୍ଗ ପତ୍ରଟା ପୋଡ଼ିଯାଏ ଏବଂ ସ୍ମେଲ୍ ଗୁଡ଼ିକ ମଧ୍ୟ ଏତେ ବି ଫ୍ଲେଭରଫୁଲ୍ ହେଇନଥାଏ। ତ ପିଆଜ ଭଲସେ ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଟିକେ ଦେବା। ତ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ମୁଁ ଆଗରୁ ଦହି, ହଳଦୀ, ବସା ଦହି ନେଇଛି, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇକି ରଖିଥିଲି। ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ପକାଇକି ଆଗରେ ଭଲସେ ଫେଣ୍ଟି ନେବେ, ନଚେତ ଆପଣ ଯଦି ସେଇଠି ପକାଇଦେବେ ଦହି ଗୁଡ଼ିକ ଫାଟିବ। ଏବଂ ହାଲକା ଆଞ୍ଚରେ ଏଇଟା କରିବେ। ଭଲସେ ଟିକେ କଷିଦେବା। ଆଉ ଟିକେ ମୁଁ ପାଣି ଦେଉଛି, ତାକୁ ଧୋଇକି କପ୍ଟାକୁ ପାଣି ଦେଇଦେଲି। ସେଟା ଟିକେ ଆମର ପାଣିଟା ଫୁଟିବା ପର୍ଯ୍ୟନ୍ତ ଟିକେ ତାକୁ ଅପେକ୍ଷା କରିବା। ପାଣିଟା ଫୁଟି ଆସିଲେ ଭଲସେ କଷି ଆସିବ ସେଇଟା। ଦେଖନ୍ତୁ, ଫୁଟିବା ପାଇଁ ଟିକେ ଛାଡ଼ିଦେବା, ପାଣିଟା ଟିକେ ଫୁଟି ଆସୁ। ପାଣି ଆମର ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ଭେଣ୍ଡି ଗୁଡ଼ାକୁ ଏଥିରେ ଛାଡ଼ିଦେବା। ଏଇଟା ଆମର ରୁଟି ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ବହୁତ ଆପଣ ଭାତ ସହିତ ବି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ ଏମିତି। ଆଉ ତାକୁ ଆମେ ଘୋଡ଼ଣୀ ଦେଇକି 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ପରେ ଦେଖିଦେଉଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇ ଆସିଲାଣି। ଆମର ଏବେ ଭଲ ଭାବରେ ଭେଣ୍ଡିଟା ଟିକେ ଆମର ପାଣି ଟିକେ ମରିଗଲାଣି। ଏବେ ଜାଣିନେବା ଆମର ଭେଣ୍ଡି ହେଇଗଲାଣି। ଏବେ ଧନିଆ ପତ୍ର ଦେଇ ଏବେ ଓହ୍ଲେଇଦେବା। ଆପଣମାନଙ୍କୁ ମୋ ଭେଣ୍ଡିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ମୋ ଚ୍ୟାନେଲ୍ କରିବେ, ଯାହାଦ୍ୱାରା କି ଆଗାମୀ ମୁଁ ଯେତେ ଭିଡ଼ିଓ ଛାଡ଼ିବି ରେସିପିର ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆଗରେ ପହଞ୍ଚିବ। ଆଉ thank you, ଏତେ ସାରା ଭଲ ପାଇବାର ସହିତ ମୋ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।